ଗାଁ ସାଙ୍ଗ, ତାଙ୍କ ଘର ହେଉଛି ମାନେ ୱେଷ୍ଟବେଙ୍ଗଲ ମୁର୍ଶିଦାବାଦ ଡିଷ୍ଟ୍ରିକ୍ଟରେ। ଇଏ ଆସିଛନ୍ତି। ତାଙ୍କ ବଡ଼ିଟା ବିଏମ୍ସି ତରଫରୁ ଗୋଟେ ଫଟୋଟା ଅପଡ଼େଟ୍ ହେଇଥିଲା, ସେ ଫଟୋକୁ ଦେଖିକି ବି ଆସିଥିଲା ଏଠିକି କ୍ଲେମ୍ କରିବା ପାଇଁ ହେଲା। ତ ସେମାନେ ଏବେ ରେଲୱେ ଯେତିକି ଅଧିକାରୀ ଅଛନ୍ତି, ସେମାନେ କେହି ତାକୁ ଆକ୍ସେପ୍ଟ କଲେ ନାହିଁ। ସିଏ କହିବା ବର୍ତ୍ତମାନ କହିବାର କାରଣ ହେଉଛି, ସେମାନେ ଆସୁଛନ୍ତି ୱେଷ୍ଟବେଙ୍ଗଲ, ଏଠି ଗାଡ଼ି ଭଡ଼ା କରିକି 20-25 ହଜାର ଟଙ୍କା ଗାଡ଼ି ଭଡ଼ା ଦେଇକି ଆସିଲେ, ବର୍ତ୍ତମାନ ଫେର ଫେରିକି ଯିବେ, ଫେର ଆସିବେ। କିନ୍ତୁ ଏଠିକାର ସେମିତି ଆମକୁ କିଛି ସପୋର୍ଟ ମିଳିଲାନି ତାଙ୍କ ତରଫରୁ କି ଆମକୁ ମାନେ ତାଙ୍କ ଆମ ଡକୁମେଣ୍ଟସ୍ ଗୁଡ଼ା ବି ତାଙ୍କ ଯେଉଁମାନେ ଦେଇଥିଲେ, ତାଙ୍କ ବଡ଼ି ପାଖରେ ଥିଲା, ସେମାନେ ଭେରିଫାଇ କରିବା ପାଇଁ, ଏସବୁ କରିବା ପାଇଁ ସେମାନେ କିଛି ସେଇଟା ଶୁଣିଲେନି।
ଏବେ କ'ଣ ହୁଁ ହୁଁ ଏବେ କ'ଣ କହୁଛନ୍ତି ବଡି?
ମାନେ ଏବେ କହୁଛନ୍ତି ଓନ୍ଲି ଫର୍ DNA report ନ ଆସିବା ପର୍ଯ୍ୟନ୍ତ କିଛି ତାଙ୍କ ବଡ଼ି କେହି ଆଉ ଦେବେନି। ଆମେ ବଡ଼ି ପାଇଁ କ୍ଲେମ୍ କରିବା ପାଇଁ ଆସିନଥିଲୁ ବର୍ତ୍ତମାନ, କିନ୍ତୁ ତାଙ୍କ ପାଖରେ ଯେଉଁ ଆଧାର କାର୍ଡ଼ଟା ମିଳିଲା, ତାର ଆପଣଙ୍କର ଯେ ଇଏଟା ମିଳିଲା, ମାନେ ମନି ପର୍ସ ଗୋଟେ ୱାଲେଟ୍ଟା ମିଳିଲା, ସେଗୁଡ଼ା ଭେରିଫାଇ କରିବା ପାଇଁ ବି ସେମାନେ କହିଲା ନାଇଁ, ସେଗୁଡ଼ା ହେଇପାରିବ ନାହିଁ।
କେବେ ବଡି ମିଳିବ ବୋଲି କହୁଛନ୍ତି?
ସେଟା ବି କିଛି କହିପାରୁନାହାନ୍ତି। 15 ଦିନ ବି ଲାଗିପାରେ, 20 ଦିନ ବି ଲାଗିପାରେ। ସେଟା ବି ସେମାନେ ସିଓର କିଛି ଗୋଟେ ଡେଟ୍ ଦେଇପାରୁନାହାନ୍ତି, କେଉଁ ଡେଟ୍ରେ ଆସିବ ତାର DNA report, ସେଟା ବି ଦେଇପାରୁନାହାନ୍ତି।
ଆମର ଯେଉଁ ରହିଗଲା, ଆମ ପାଖରେ 81ଟି ଅନକ୍ଲେମ୍ଡ ବଡ଼ି, ତାକୁ ଆମେ ଭଲ ଭାବେ ପ୍ରିଜର୍ଭ କରିଛୁ। ଆମର ଯେମିତି ପ୍ରଥମେ ଏମ୍ବାଲମିଂ କରିଥିଲୁ, ଏବେ ତାଙ୍କର ପ୍ରପର୍ କୋଲ୍ଡ ଷ୍ଟୋରେଜରେ ସେଗୁଡ଼ା ବଡ଼ି ଗୁଡ଼ା ମେଣ୍ଟେନ୍ ହେଇକି ସେମିତି ଅଛି। ଆଉ ଆମେ ଯେଉଁ DNA sample collection କରିଥିଲୁ ଆମର ଏଇସବୁ ବଡ଼ି, ସବୁ ବଡ଼ିର ପ୍ଲସ୍ ଆମର ଯେଉଁମାନେ କ୍ଲେମ୍ କରିଥିଲେ ତାଙ୍କର ଏସବୁଙ୍କର ବ୍ଲଡ଼ ରିପୋର୍ଟ ଏବଂ ବଡ଼ିର DNA sampling ଯାଇଛି ଟେଷ୍ଟ ପାଇଁ। ତେଣୁ ସେଇଟା ସମୟ ଲାଗିବ। ତେଣୁ ବର୍ତ୍ତମାନ ଏକ୍ଜାକ୍ଟ ଆମ ପାଖକୁ କିଛି ଆସିନି ନିର୍ଦ୍ଦେଶ କି ସେଇଟା କେବେ ଆସିବ, କିନ୍ତୁ ଆମେ ସେଇଟା ଅପେକ୍ଷା କରିଛୁ। ଆଉ ତାପରେ ଆସିଲେ ଆମେ ସେ ଲୋକମାନଙ୍କୁ ଜଣେଇବୁ, ସୂଚନା ଦେବୁ ସେ ବିଷୟରେ।
ଫ୍ୟାମିଲି କେତେ ଅଛନ୍ତି ଯେଉଁମାନେ କ୍ଲେମ୍ କରୁଛନ୍ତି, ତାଙ୍କର କେତେଟା ସାମ୍ପଲ୍ ଯାଇଛି?
ଫ୍ୟାମିଲି ଆମ ପାଖକୁ ଯାଇଥିଲା ଟୋଟାଲ 78 ଯାଇଛି, 78।
ଆଜ୍ଞା ସାର୍, ଯଦି ବି ରିପୋର୍ଟ ଆସିବା ଲେଟ୍ ହୁଏ, ତାହେଲେ କ୍ରିମେସନ୍ ନେଇକି ସେମିତି କିଛି ଡିସିସନ୍ ହେଲାଣି କି ନାହିଁ ବର୍ତ୍ତମାନ?
ନାଇଁ, ସେମିତି କିଛି ଡିସିସନ୍ ହେଇନି। ତେଣୁ ବର୍ତ୍ତମାନ ଆମେ ବଡ଼ି ଷ୍ଟୋର୍ କରିଛୁ ଏବଂ ଆମ ପାଖକୁ ଆଗକୁ ଯେମିତି ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ କାମ କରିବୁ ସେ ଅନୁସାରେ।
ବିଳମ୍ବ କାହିଁ, ମାନେ DNA test report ଆସିବାରେ କାହିଁ ବିଳମ୍ବ ହେଉଛି ନା ନାହିଁ କ'ଣ?
ସେଇ ଟେଷ୍ଟଟା ସେମିତି ଆପଣଙ୍କର ସବୁବେଳେ ମୁଁ କହେ କି ଯେତେବେଳେ ୱାନ୍ ଟୁ ୱାନ୍ ମ୍ୟାଚିଂ ହୁଏ, ଯେତେବେଳେ ଆମର ଅଲଗା କେସ୍ରେ ୱାନ୍ ଟୁ ୱାନ୍ ମ୍ୟାଚିଂରେ ସେତେବେଳେ ଡାଇରେକ୍ଟ ଗୋଟେ ଲୋକ ଭର୍ସେସ୍ ଆନଦର ଲୋକ, ସେଇଟା 5-7 ଦିନ ଭିତରେ DNA isolation କରି ତାକୁ ସିକ୍ୱେନ୍ସିଂ କରି ମ୍ୟାଚିଂ କରିବା ସହଜ ହୁଏ। ଏଥିରେ multiple claimant versus multiple body, ତେଣୁ ତାର ପ୍ରକ୍ରିୟା, ତାର DNA isolation, sequencing, matching, ତାର ପୁଣି probability calculation is a time taking process. ତେଣୁ ସେଥିରେ ଆମର ସାଇଣ୍ଟିଷ୍ଟ ମାନେ ତାଙ୍କୁ କଣ୍ଟିନ୍ୟୁଅସ୍ ଇଫୋର୍ଟ ଦେଇ ତାକୁ ସେ ରେଜଲ୍ଟକୁ ବାହାର କରିବାକୁ ପଡ଼େ ସେଇଟା।